ପାର୍ଥଙ୍କ ବିରୁଦ୍ଧରେ କୌଣସି ଜିନିଷ ପ୍ରୁଭ୍ ହେଇନି। ବର୍ତ୍ତମାନ ବାସ୍ ଆଲିଗେସନ୍ ଲାଗିଛି। ଆଲିଗେସନ୍ କେହି କାହା ଏଗେନଷ୍ଟ ବି ଲଗେଇ ପାରିବ। ଯେପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି ଜିନିଷ, ସେପର୍ଯ୍ୟନ୍ତ ସେ ଦୋଷୀ ନୁହେଁ। ଝିଅର ଅଶ୍ଳୀଳ ଫଟୋ ଭାଇରାଲ, ଇଏ ଏମିତି ସେମିତି କିଛି ବି ନାହିଁ। I am sure on that. ଏମିତି କିଛି ବି ସେ ଇଏରେ ନାହିଁ। କେଉଁ ଲୋକଟି କେସ୍ରେ ସେ ଜିନିଷଟା ଘଟିଛି, ସେ ଜିନିଷ ଆମ ପାଖରେ ଅଛି, କିନ୍ତୁ ଯେଉଁ ଝିଅ ବିଷୟରେ ଡିସ୍କସନ୍ ହେଉଛି, ସେ ଝିଅଟା କିଏ, ନୋବଡି ନୋଜ୍। ପାର୍ଥଙ୍କ ସହିତ ମୁଁ କଥା ହେଇପାରିନି, ତାଙ୍କ ଫୋନ୍ ଲାଗୁନି। ବଟ୍ ଜିନିଷ ଏଇଆ ହେଇଛି ଯେ ପାର୍ଥଙ୍କ ନାଁରେ ଗୋଟେ, ପାର୍ଥ ବୋଲି ନାହିଁ, 7-8 ଜଣଙ୍କ ନାଁରେ ଜଣେ ବ୍ୟକ୍ତି ଗୋଟେ କେସ୍ ଫାଇଲ୍ କରିଥିଲେ କିଛି ଦିନ ପୂର୍ବରୁ ଏବଂ ତା ପୂର୍ବରୁ ସେ ବି ତାଙ୍କ ନାଁରେ ବି କେସ୍ ଫାଇଲ୍ ହେଇଥିଲା। ସୋ ସେଇଟା କାଉଣ୍ଟର କେସ୍ ଥିଲା, ଯେଉଁଥିରେ କି ସେ କହିଥିଲେ ଯେ ତାଙ୍କୁ କିଡ଼ନାପ୍ କରା ଯାଉଛି, ଇଏ କରିବାକୁ ଚେଷ୍ଟା କରାହେଇଛି, ତାଙ୍କୁ ବନ୍ଧୁକ ଲଗା ହେଇଛି, ବହୁତ ଗୁଡ଼ିଏ ତାଙ୍କ ନାଁରେ ଦଫା ଦିଆହେଇଥିଲା ଏବଂ ସମସ୍ତଙ୍କ ନାଁରେ ଥିଲା, 7-8 ଜଣଙ୍କ ନାଁରେ, 7-8 ଜଣଙ୍କ ନାଁରେ ଅଲଗା ଅଲଗା ଜିନିଷ ଦିଆହେଇଥିଲା। ସୋ କୋର୍ଟରେ ଯେହେତୁ କେସ୍ ଚାଲିଥିଲା, ପାର୍ଥ ହିୟରିଂରେ ଯିବା କଥା। ଯେହେତୁ ତାଙ୍କ ଫାଦରଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପ୍ରୋବ୍ଲେମ୍ ଥିଲା, କିଡ଼ନୀ ଇସ୍ୟୁସ୍ ଥିଲା, ସେ ହାଇଦ୍ରାବାଦ ଯାଇଥିଲେ ତାଙ୍କୁ ଦେଖିବା ପାଇଁ ଏବଂ ସେଇ ସମୟରେ ଡେଟ୍ ପଡ଼ିଥିଲା। ପାର୍ଥ କିମ୍ବା ତାଙ୍କ ଲୟର ଦୁଇ ଜଣ ଯାକ କେସ୍କୁ ଆଟେଣ୍ଡ କରିପାରିନଥିଲେ, ଯାହା ଫଳରେ ଏ ୱାରେଣ୍ଟଟା ଇସ୍ୟୁ ହେଇଛି। ସୋ ଏଇଟା ନନ୍ ବେଲେବଲ୍ କେତେ ଦୂର ହେଇଛି ଆଉ କାହିଁକି ହେଇଛି ମୁଁ ଜାଣିନି, ମୋର ତା ଉପରେ ଧାରଣା ନାହିଁ। ଯେହେତୁ ବୋଧେ ଆର୍ମ ଆକ୍ଟ ଅଛି ବୋଲି ବୋଧେ ହେଇଥିବ, but this is not that serious matter. ଆଉ ଯେଉଁ କଥା ଆସୁଛି ଝିଅର ଅଶ୍ଳୀଳ ଫଟୋ ଭାଇରାଲ, ଇଏ ଏମିତି ସେମିତି କିଛି ବି ନାହିଁ। I am sure on that. ଏମିତି କିଛି ବି ସେ ଇଏରେ ନାହିଁ। ପାର୍ଥ ଜଣେ ବହୁତ ଭଲ ମଣିଷ। ଯେଉଁମାନେ ତାଙ୍କୁ ମିଶିଛନ୍ତି ସେ ଜାଣିଛନ୍ତି। କାହାକୁ ବାଡ଼େଇବା ପାଇଁ ଧମକେଇବା କଥା ଅଲଗା, କାହାକୁ ହାତ ଉଠେଇବା କଥା ଅଲଗା, ବନ୍ଧୁକ ଲଗେଇବା କଥା ଅଲଗା। ଯଦି ସେ କାହା ଉପରେ ରାଗେ କି ତାକୁ କିଏ ଗୋଟେ ଅପମାନ ଦେଲା ଭଳିଆ କଥା କହିଦେଏ, ସେ ଠିକ୍ ସେ ତାକୁ ଗାଳି ବି ଦେଇପାରେନି, ରିଆକ୍ଟ ବି କରିପାରେନି। ଯେଉଁମାନେ ପର୍ସନାଲି ତାଙ୍କୁ ମିଶିଛନ୍ତି ସେମାନେ ଜାଣିଛନ୍ତି। ସୋ କ'ଣ ହେଇଛି ଘଟଣା ଆମେ ବି ଅନୁଧ୍ୟାନ କରୁଛୁ। ମୁଁ ବି ସାଙ୍ଗମାନଙ୍କ ସହିତ, ଆସୋସିଏସନ ସହିତ କଥାବାର୍ତ୍ତା ହେଇଛନ୍ତି, ଆର୍ଟିଷ୍ଟ ଆସୋସିଏସନକୁ ବି କଥାବାର୍ତ୍ତା ଯାଇଛି। ସୋ ହୋପ୍ ଯେ ସବୁ ଶୀଘ୍ର ଜଣାପଡ଼ିବ। ଯେହେତୁ ପାର୍ଥଙ୍କ ଫାଦରଙ୍କ ଦେହ ଭଲ ନାହିଁ, ତାଙ୍କ ମା ତାଙ୍କ ପାଖରେ ରହିଛନ୍ତି, ସୋ ଡିଫିକଲ୍ଟ ଏଇନା ଏ ବିଷୟରେ କାହା ସହିତ କମ୍ୟୁନିକେଟ୍ କରିବା ଆମେ ଜାଣିପାରୁନୁ। ସୋ ଆମେ ଶୀଘ୍ର ତା ବିଷୟରେ ବ୍ୟବସ୍ଥା କରିବୁ। ସୋ ଯଦି ଏଭଳିଆ କିଛି ତଥ୍ୟ ଅଛି ତ ଏଇଭଳିଆ କିଏ କେସ୍ କରିଛି, କ'ଣ କରିଛି, ସେ ଲୋକଟି କିଏ, ସେ ଝିଅଟି କିଏ, because କେଉଁ ଲୋକଟି କେସ୍ରେ ସେ ଜିନିଷଟା ଘଟିଛି ସେ ଜିନିଷ ଆମ ପାଖରେ ଅଛି, କିନ୍ତୁ ଯେଉଁ ଝିଅ ବିଷୟରେ ଡିସ୍କସନ୍ ହେଉଛି ସେ ଝିଅଟା କିଏ, ନୋବଡି ନୋଜ୍। ଇଭେନ୍ ଆମେ ଯାହା ଖବର ପାଉଛୁ ସେମିତି କିଛି କମ୍ପ୍ଲେନ୍ ଯାଇନି। ମୁଁ କହିଲି ଯେମିତି ତାଙ୍କର ଯେଉଁ ଡେଟ୍ଟା ପଡ଼ିଥିଲା ସେ ଡେଟ୍ରେ ସେ ହାଇଦ୍ରାବାଦରେ ଥିଲେ। ତାଙ୍କ ଫାଦରଙ୍କର କିଡ଼ନୀ ପ୍ରୋବ୍ଲେମ୍ ଚାଲିଥିଲା ଏବଂ ସେ ତାଙ୍କ ଫାଦରଙ୍କ ପାଖକୁ ନେଇ ହାଇଦ୍ରାବାଦ ଯାଇଥିଲେ। ସୋ ସେ ଡେଟ୍ଟା ସେ ଆଟେଣ୍ଡ କରିନଥିଲେ, ବଟ୍ ତାଙ୍କ ଲୟର ଆଟେଣ୍ଡ କରିବା କଥା, ଯିଏ ହେଲେ ଜଣେ ଆଟେଣ୍ଡ କରିବା କଥା। ମୋଷ୍ଟ ପ୍ରୋବାବଲି ତାଙ୍କ ଲୟର ବି ଆଟେଣ୍ଡ କରିନଥିବେ ବୋଲି ଏ ୱାରେଣ୍ଟଟା ଆସିଛି। ସୋ ହୋପ୍ ଏ ଜିନିଷଟା ଶୀଘ୍ର ଅବସାନ ଘଟିବ। ଦେଖନ୍ତୁ, ଏଫଆଇଆର୍ ନୁହେଁ, ସେଟାକୁ କହନ୍ତି allegation. Let me tell you very frankly, ଆପଣ ଗୋଟେ ଜିନିଷଟା ବୁଝନ୍ତୁ। ଚିକୁନ, ଯଦି କାଲି ତମେ ମୋ ଉପରେ ବି ଏଠି ଆସିଛ, ମୋତେ ଯଦି ଯାଇ ଏଫଆଇଆର୍ ଲଗ୍ କରିଦେଇପାରିବ ଯେ ମୁଁ ଯାଇଥିଲି, ମୋତେ ସିତ ପଟ୍ଟନାୟକ ବାଡ଼େଇଲେ, ମୋତେ ସିତ ପଟ୍ଟନାୟକ ଧମକେଇଲେ, ମୋ ଉପରେ ବନ୍ଧୁକ ଲଗେଇଲେ। ଏଇଟା ଆପଣଙ୍କର ଗୋଟେ ଆଲିଗେସନ୍, ଗୋଟେ ଏଫଆଇଆର୍ ଲଗ୍ ହେଲା, ସେଇଟା କୋର୍ଟକୁ ଯିବ, ଆଲିଗେସନ୍ ପ୍ରୁଭ୍ ହେବା ଦରକାର। ସେଇଟା ଗୋଟେ ପ୍ରୋସେସ୍ର କଥାଟା, it is on process. ବୁଝିପାରୁଛନ୍ତି ତ? ପାର୍ଥଙ୍କ ବିରୁଦ୍ଧରେ କୌଣସି ଜିନିଷ ପ୍ରୁଭ୍ ହେଇନି। ବର୍ତ୍ତମାନ ବାସ୍ ଆଲିଗେସନ୍ ଲାଗିଛି। ଆଲିଗେସନ୍ କେହି କାହା ଏଗେନଷ୍ଟ ବି ଲଗେଇ ପାରିବ। ଯେପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି ଜିନିଷ, ସେପର୍ଯ୍ୟନ୍ତ ସେ ଦୋଷୀ ନୁହେଁ।
Birla Global University, a hub of excellence in education, admissions open for UG and PG programs. Apply now.